ଶୀତ ଋତୁ। ପ୍ରଥମ ସୋପାନ, ଉପକ୍ରମ। ଗ୍ରୀଷ୍ମ, ବର୍ଷା, ଶୀତ ଓ ହେମନ୍ତ ଋତୁର ବିଦାୟ ପରେ ପୃଥିବୀ ପୃଷ୍ଠରେ ପାଦ ରଖେ ଶୀତ ଋତୁ। ଋତୁ ପର୍ଯ୍ୟାୟରେ ଏହାର ସ୍ଥାନ ପଞ୍ଚମ। ପୌଷ ଓ ମାଘ ମାସ ଦୁଇଟିକୁ ଶୀତ ଋତୁ କୁହାଯାଏ। ପୌଷ ମାସର ସୁଲୁସୁଲିଆ ଶୀତଳ ପବନରେ ଶୀତ ଋତୁ ଆସେ। ମାଘ ମାସର ବାଘ ପରି ଭୟଙ୍କର ଶୀତ ପରେ ଏହା ପୃଥିବୀ ପୃଷ୍ଠରୁ ବିଦାୟ ନିଏ। ପରବର୍ତ୍ତୀ ସୋପାନ ଦେଖିବା, ପ୍ରକୃତି ବର୍ଣ୍ଣନା। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ସକାଳେ କୁହୁଡ଼ି ମାଡ଼ି ଆସେ, ତେଣୁ ଦୂରରେ ଥିବା ଘରଦ୍ୱାର, ରାସ୍ତାଘାଟ, ପାହାଡ଼ ଓ ପର୍ବତ ଦେଖାଯାଏ ନାହିଁ। କୁହୁଡ଼ି ସାଙ୍ଗକୁ କାକର ଟୋପା ହୋଇ ପଡ଼େ। ଘାସ ଉପରେ ଏହି କାକର ବିନ୍ଦୁ ମୁକ୍ତା ପରି ଦେଖାଯାଏ। ପୋଖରୀ ଓ ନଦୀ ଜଳ ଅଧିକ ଶୀତଳ ହେବା ଯୋଗୁଁ ଗାଧୋଇବାକୁ କଷ୍ଟ ଲାଗେ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଶୀତରେ ଦେହ ହାତ କୋଲ ମାରିଯାଏ। ଖରାରେ ବସିବାକୁ ଭଲ ଲାଗେ। ଶୀତରୁ ରକ୍ଷା ପାଇବା ପାଇଁ ପିଲାମାନେ ଅଲିଆ କାଠିକୁ ସଂଗ୍ରହ କରି ଗାଁ ଦାଣ୍ଡରେ ନିଆଁ ଜାଳି ପୁଅନ୍ତି। ବୁଢ଼ାବୁଢ଼ୀମାନଙ୍କୁ ଶୀତ କଷ୍ଟ ବହୁତ ବାଧେ। ଧନୀ ଲୋକମାନେ ଗରମ ବସ୍ତ୍ର ପରିଧାନ କରନ୍ତି, ମାତ୍ର ଗରିବ ଲୋକମାନେ ଶୀତ କଷ୍ଟ ଭୋଗ କରନ୍ତି। ପରବର୍ତ୍ତୀ ସୋପାନ ଦେଖିବା, କୃଷି କ୍ଷେତ୍ରର ଦୃଶ୍ୟ। ଶୀତ ଋତୁରେ ଧାନ ବିଲର ଦୃଶ୍ୟ ଅତୀବ ରମଣୀୟ। ଏହି ସମୟରେ କୃଷକର ଆନନ୍ଦ କହିଲେ ନ ସରେ। ବିଲରେ ଧାନ କ୍ଷେତ ପରିବାରୁ କୃଷକ ଶୀତ କଷ୍ଟକୁ ଖାତର ନ କରି ମୁଣ୍ଡରେ ଠେକା ବାନ୍ଧି ବିଲକୁ ଧାନ କାଟିବାକୁ ସକାଳୁ ବାହାରିଯାଏ। ସେ ଦିନସାରା ବିଲରେ ରହେ। କେତେବେଳେ ଧାନ କାଟେ ତ କେତେବେଳେ କଲେଇ ବାନ୍ଧେ। ଶଗଡ଼ରେ କଲେଇ ଲଦି ଖଲାକୁ ଘେନି ଆଣେ। ଖଲାରେ ତାକୁ ଗଦା ମାରି ରଖେ। ତାପରେ ଅମଳ କରେ। ଏହି ସମୟରେ ଆଖୁ କଟା ହୁଏ ଓ କଲରେ ପେଡ଼ା ହୁଏ। ସନ୍ଧ୍ୟା ବେଳକୁ ଗୁଡ଼ ରନ୍ଧାଯାଏ। ତାପରେ ଦେଖିବା ପରବର୍ତ୍ତୀ ସୋପାନ। ପରବର୍ତ୍ତୀ ସୋପାନ, ଫୁଲ ଓ ଫଳ। ଏହି ଋତୁ ହେଉଛି ଫୁଲ ଓ ଫଳର ଋତୁ। ଏହି ସମୟରେ ଗେଣ୍ଡୁ ଫୁଲ, ମଣ୍ଡା, କୁସୁମ, କେଳି, କଦମ୍ବ, ତରାଟ, ଅପରାଜିତା ପ୍ରଭୃତି ଫୁଲ ଫୁଟି ଧରଣକୁ ଶ୍ରୀମଣ୍ଡିତ କରେ। ନଈ କୂଳରେ ସୋରିଷ ଫୁଲ ଫୁଟି ସୁନ୍ଦର ଦିଶୁଥାଏ। ଏତିକି ବେଳେ ବହୁ ପ୍ରକାର ପନିପରିବା ମିଳେ। କୃଷକ କୋବି, ମୂଳା, ରସୁଣ, ମଟର, ଶିମ୍ବ, ବାଇଗଣ, ବିଲାତି ବାଇଗଣ ଇତ୍ୟାଦି ନାନା ଫସଲ ବାଡ଼ି ବଗିଚାରେ କରେ। ଏହି ସମୟରେ କମଳା, ସେଓ, ଅଙ୍ଗୁର, ନାସପାତି ବହୁଳ ପରିମାଣରେ ମିଳେ। ତାପରେ ଦେଖିବା ପରବର୍ତ୍ତୀ ସୋପାନ, ପର୍ବପର୍ବାଣୀ। ଶୀତ ଋତୁରେ କେଉଁ ପର୍ବପର୍ବାଣୀ ପଡ଼େ, ସେ ବିଷୟରେ ଦେଖିବା। ଶୀତ ଋତୁରେ ଶାମ୍ବ ଦଶମୀ, ମାଣବସା ଗୁରୁବାର, ଧନୁ ସଂକ୍ରାନ୍ତି, ଶ୍ରୀ ପଞ୍ଚମୀ, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ ଆଦି ପର୍ବପର୍ବାଣୀ ପଡ଼େ। ଶାମ୍ବ ଦଶମୀ ଦିନ ଲୋକମାନେ ପିଠାପଣା କରି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ମାଘ ସପ୍ତମୀରେ ଲୋକମାନେ ନଦୀ ବା ସମୁଦ୍ରରେ ବୁଡ଼ ପକାନ୍ତି। ଛାତ୍ରଛାତ୍ରୀମାନେ ନବବସ୍ତ୍ର ପରିଧାନ କରି ସରସ୍ୱତୀଙ୍କୁ ଶୁକ୍ଳ ପଞ୍ଚମୀ ତିଥିରେ ପୂଜାର୍ଚ୍ଚନା କରନ୍ତି। ତାପରେ ଦେଖିବା ପରବର୍ତ୍ତୀ ସୋପାନ ଦେଖିବା, ଶେଷ କଥା। ଶେଷ କଥାରେ ଲେଖିବା, ଶୀତର କଷ୍ଟ ଥିଲେ ମଧ୍ୟ ଶୀତ ଋତୁ ବଡ଼ ଆରାମଦାୟକ ଋତୁ ଅଟେ। ଏହି ଋତୁରେ ଗ୍ରୀଷ୍ମର ତାପ ନଥାଏ କି ବର୍ଷାର ଭୟ ନଥାଏ। ସମସ୍ତଙ୍କ ମନ ଓ ପ୍ରାଣରେ ଭରି ଯାଇଥାଏ ଅପୂର୍ବ ଆଶ୍ୱସ୍ତି। ପ୍ରକୃତି ରାଜ୍ୟରେ ଶୀତ ଋତୁ ଲୋକଙ୍କର ଉପଭୋଗ୍ୟ ହୁଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ରଚନା ଶୀତ ଋତୁ ବିଷୟରେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ଟେ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।